ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ଗୁରୁ। ଆଜି ଅଷ୍ଟମୀ ବୋଲିକି ଟିକେ ସକାଳୁ ଉଠିଲି, ଘର ଦ୍ୱାର ଝାଡ଼ୁମାଡ଼ୁ ମାରିଲି, ମାରିକି ଟିକେ ପିଠା କରିଲି। ମୋ ବଡ଼ ଝିଅ ତ ହଷ୍ଟେଲରେ ଅଛି, ଆଉ 2 ଜଣ ଅଛନ୍ତି। ମାମା ଦିଦି ନାହିଁ ବୋଲି ଆମେ କ'ଣ ପିଠା ଖାଇବୁନି? ମାନେ ହଉ କରିବା। ପିଠା ଟିକେ କଲି। ନଡ଼ିଆ ପୁର କାଲି ଭାଜିକି ରଖିଦେଇଥିଲି, ଆଜି ଖାଲି ପତ୍ର ଧୋଉଛି, ଗୋଟା ଗୋଟା କରୁଛି। ଆଉ ଅଷ୍ଟମୀ ପିଠାଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଯେତେବେଳେ ଖାଅ ଏତେ ଭଲ ଲାଗିବନି, କିନ୍ତୁ ଅଷ୍ଟମୀ ଦିନ ଏ ହଳଦୀ ପତ୍ର ପିଠାଟା ଭାରି ଭଲ ଲାଗେ ଖାଇବା ପାଇଁ। ଟିକେ ଅଧିକ କରିକି କରିଥିଲି ଟିକେ, ଏଇଠି 3 4 ଘର ଅଛି, ଟିକେ ସମସ୍ତଙ୍କୁ ଟିକେ ଟିକେ ଦେବି, ଆଉ ଆମେ ବି ଟିକେ ଖାଇବୁ। ନଡ଼ିଆ ଗୋଟା ତ 50 ଟଙ୍କା। ଆଉ ଆପଣମାନଙ୍କ ଆଡ଼େ କେତେ ଟଙ୍କା ଟିକେ କମେଣ୍ଟରେ ଜଣେଇବ ଯେ ନଡ଼ିଆ ଗୋଟା। ଆମେ ତ ଯୁଆଡ଼େ ଅଛୁ 50 ଟଙ୍କା ଲେଖା ନଡ଼ିଆ ଗୋଟା। ଯାହା ବି ହଉ 50 ଟଙ୍କା ହଉ କି 60 ଟଙ୍କା, ଯାହା ବି ହଉ, ଗୋଟେ ବାର ତୀର୍ଥ ମାନେ ଆଣିକି କରିବାକୁ ପଡ଼ିବ। ସମସ୍ତେ ଖାଇବେ, ଆଉ ଆମେ ଆଉ ପଇସାକୁ ଡରିଲେ ଆଉ ହେବ କି? ଆଉ ଅଷ୍ଟମୀ ପିଠାଟା ବହୁତ ଭଲ ଲାଗେ ଆଉ ମଜାଦାର ବି ସେଦିନ। ମୋ ବଡ଼ ଝିଅ ହଷ୍ଟେଲରେ ଅଛି, ଆଉ 2 ଜଣ ଗାଁ ମୋ ପାଖରେ ଅଛନ୍ତି। ପିଠା ଖାଇବେ, ସମସ୍ତେ ଖାଇଲେ ସେମାନେ ମନ ଦୁଃଖ କରିବେ। କରିବା ହଳଦୀପତ୍ର ପିଠା ବି କରିଛି ଆଉ ମଟର ଆଳୁ ତରକାରୀ କରିଛି। ମାନେ ସେ ପିଠା ସହିତ ମଟର ଆଳୁ ତରକାରୀଟା ପୁରା ଟେଷ୍ଟ। ମୋର ମଟର ସିଝି ଯାଇଛି, ଖାଲି ଏଣେ ଏ ହଳଦୀ ପତ୍ର ପିଠା ବି କରିବି, ଏଣେ ପିଆଜ ରସୁଣ ଛଡ଼ାଛଡ଼ି ବି କରିବି, ତାକୁ ହଉ ଫେରେ ତରକାରୀ ବସେଇବି। ଆଉ ପତ୍ର ଗୁଡ଼ା ମୁଁ ସାଙ୍ଗେ ସାଙ୍ଗେ ଧୋଉଛି, କରୁଛି, ରାତିରେ ଭେଦେଇକି ରଖିଥିଲି। ଆଉ ଆମେ ଯୁଆଡ଼େ ଅଛୁ ଏତେ ଡଷ୍ଟ, ଏତେ ପୁରା ଲାଲ ଲାଲ ଧୂଳି ପୁରା ଏକଦମ, ତମେ ନ ଦୁଇ ଛକ ନ ଧୋଇଲେ ଆଉ ହେବ ନାହିଁ। ସେଥିପାଇଁ ମୁଁ ରାତିରେ ଭେଦେଇକି ରଖିଦେଇଥିଲି, ସକାଳେ ଧୋଉଛି। ଏବେ ମୋର ପିଠାଟା ପୁରା ଠିକ୍ ହେଇଗଲା। ହେଲେ ମୋତେ ଏତେ ଆସେନି, ହେଲେ ଯାହା ବି ହେଲେ ଚେଷ୍ଟା କରେ, ଆଉ ସମସ୍ତେ ଖାଇବା ଆଉ ଆମେ ଆଉ ବସିବୁ, ସେଥିପାଇଁ ଟିକେ ପିଠାଟା କଲି। ଦେଖନ୍ତୁ ପିଠାଟା କେମିତି ହେଇଛି। ଯାହା ହଉ ପିଠା ଟିକେ, ଅଷ୍ଟମୀ ପିଠାଟା ଖାଇବା ବହୁତ ଭଲ ଲାଗେ। ରାଧେ କୃଷ୍ଣ ରାଧେ କୃଷ୍ଣ।